ବିବାହ ଉତ୍ସବରେ ରକ୍ତଦାନ ଶିବିର। ବିବାହ ରିସେପସନରେ ରକ୍ତଦାନ ଶିବିର ଆୟୋଜନ କରିବା ସହିତ ନିଜେ ରକ୍ତଦାନ କରିଛନ୍ତି ଜଣେ ପୋଲିସ ସବ୍ ଇନ୍ସପେକ୍ଟର। ମହତ କାର୍ଯ୍ୟରେ ସହଯୋଗ କରିଛନ୍ତି ପରିବାରବର୍ଗ, ସାଙ୍ଗସାଥୀ, ନବବିବାହିତା ପତ୍ନୀ ଯାଜ୍ଞସେନୀ। ରକ୍ତଦାନ ପରି ମହତ କାର୍ଯ୍ୟ ପାଇଁ ଦୀର୍ଘଦିନର ସ୍ୱପ୍ନ ସାକାର ହୋଇଥିବା କହିଛନ୍ତି ପ୍ରସନ୍ନଜିତ ବେହେରା। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ଆଶ୍ରମ ବାଲିକୁଦା ଗାଁର ପ୍ରାଣକୃଷ୍ଣ ବେହେରାଙ୍କ ପୁଅ ପ୍ରସନ୍ନଜିତ ସୁବର୍ଣ୍ଣପୁର ବିନିକା ଥାନାରେ ଏସ୍ଆଇ ଭାବରେ କାର୍ଯ୍ୟରତ। ଚଳିତ ମାସ 18ରେ ତାଙ୍କର ବିବାହ ହୋଇଛି। ପ୍ରସନ୍ନଜିତ ତାଙ୍କର ରିସେପସନରେ ସମ୍ବାଦ ଆମ ଓଡ଼ିଶା ସହଯୋଗରେ ଏକ ରକ୍ତଦାନ ଶିବିରର ଆୟୋଜନ କରିଥିଲେ। ଏ ଶିବିରରୁ ମୋଟ 20 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି।
ମୋର ପିଲାଦିନୁ ଗୋଟିଏ ଇଚ୍ଛା ଥିଲା ଯେ ମୋର ବାହାଘର ଦିନ ମୁଁ ରକ୍ତଦାନ କରିବି। ଖାଲି ଯେ ରକ୍ତଦାନ ଜଣଙ୍କର ଜୀବନ ବଞ୍ଚିବ ତା ନୁହଁ, ଗୋଟେ ରକ୍ତରେ ଏକାଧିକ ଜୀବନ ବଞ୍ଚିବ। କାହିଁକିନା ଗୋଟେ ରକ୍ତରେ RBC, WC, plasma collect କରାଯାଏ। ସେଥିପାଇଁ ମୋର ବହୁତ ଇଚ୍ଛା ଥିଲା ଯେ ଏଇ ଖୁସି ଦିନରେ ମୁଁ କିଛି ଲୋକଙ୍କର ଜୀବନ ବଞ୍ଚାଇବାରେ ମୁଁ ସାହାଯ୍ୟ କରିବି। ସେଥିପାଇଁ ମୋ ସାଙ୍ଗସାଥି, ବନ୍ଧୁବାନ୍ଧବଙ୍କର ସାହାଯ୍ୟ କ୍ରମେ ମୁଁ ଏ ରକ୍ତଦାନ ଶିବିରଟାକୁ ସଫଳ କରିଛି।
ମୋ ସ୍ୱାମୀଙ୍କର ବହୁତ ଦିନର ଇଚ୍ଛା ଥିଲା ଆଉ ଆଶା ଆଉ ଲକ୍ଷ୍ୟ ଥିଲା କି ବାହାଘର ଦିନ ବ୍ଲଡ଼ ଡୋନେଟ୍ କରିବା ପାଇଁ। ତ ବନ୍ଧୁବାନ୍ଧବ, ସାଙ୍ଗସାଥିକୁ ନେଇକରି ଆଜି ଏ ଆୟୋଜନ କରିଛନ୍ତି। ତ ସେଥିପାଇଁ ମୁଁ ବହୁତ ଖୁସି ଆଉ ଗର୍ବିତ ଅନୁଭବ କରୁଛି ଆଉ ମୋ ପରିବାର ଏଥିରେ ବହୁତ ଖୁସି ବି।
ବିବାହ ଉତ୍ସବରେ ରକ୍ତଦାନ ଶିବିର। ବିବାହ ରିସେପସନରେ ରକ୍ତଦାନ ଶିବିର ଆୟୋଜନ କରିବା ସହିତ ନିଜେ ରକ୍ତଦାନ କରିଛନ୍ତି ଜଣେ ପୋଲିସ ସବ୍ ଇନ୍ସପେକ୍ଟର। ମହତ କାର୍ଯ୍ୟରେ ସହଯୋଗ କରିଛନ୍ତି ପରିବାରବର୍ଗ, ସାଙ୍ଗସାଥୀ, ନବବିବାହିତା ପତ୍ନୀ ଯାଜ୍ଞସେନୀ। ରକ୍ତଦାନ ପରି ମହତ କାର୍ଯ୍ୟ ପାଇଁ ଦୀର୍ଘଦିନର ସ୍ୱପ୍ନ ସାକାର ହୋଇଥିବା କହିଛନ୍ତି ପ୍ରସନ୍ନଜିତ ବେହେରା। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ଆଶ୍ରମ ବାଲିକୁଦା ଗାଁର ପ୍ରାଣକୃଷ୍ଣ ବେହେରାଙ୍କ ପୁଅ ପ୍ରସନ୍ନଜିତ ସୁବର୍ଣ୍ଣପୁର ବିନିକା ଥାନାରେ ଏସ୍ଆଇ ଭାବରେ କାର୍ଯ୍ୟରତ। ଚଳିତ ମାସ 18ରେ ତାଙ୍କର ବିବାହ ହୋଇଛି। ପ୍ରସନ୍ନଜିତ ତାଙ୍କର ରିସେପସନରେ ସମ୍ବାଦ ଆମ ଓଡ଼ିଶା ସହଯୋଗରେ ଏକ ରକ୍ତଦାନ ଶିବିରର ଆୟୋଜନ କରିଥିଲେ। ଏ ଶିବିରରୁ ମୋଟ 20 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି।
ମୋର ପିଲାଦିନୁ ଗୋଟିଏ ଇଚ୍ଛା ଥିଲା ଯେ ମୋର ବାହାଘର ଦିନ ମୁଁ ରକ୍ତଦାନ କରିବି। ଖାଲି ଯେ ରକ୍ତଦାନ ଜଣଙ୍କର ଜୀବନ ବଞ୍ଚିବ ତା ନୁହଁ, ଗୋଟେ ରକ୍ତରେ ଏକାଧିକ ଜୀବନ ବଞ୍ଚିବ। କାହିଁକିନା ଗୋଟେ ରକ୍ତରେ RBC, WC, plasma collect କରାଯାଏ। ସେଥିପାଇଁ ମୋର ବହୁତ ଇଚ୍ଛା ଥିଲା ଯେ ଏଇ ଖୁସି ଦିନରେ ମୁଁ କିଛି ଲୋକଙ୍କର ଜୀବନ ବଞ୍ଚାଇବାରେ ମୁଁ ସାହାଯ୍ୟ କରିବି। ସେଥିପାଇଁ ମୋ ସାଙ୍ଗସାଥି, ବନ୍ଧୁବାନ୍ଧବଙ୍କର ସାହାଯ୍ୟ କ୍ରମେ ମୁଁ ଏ ରକ୍ତଦାନ ଶିବିରଟାକୁ ସଫଳ କରିଛି।
ମୋ ସ୍ୱାମୀଙ୍କର ବହୁତ ଦିନର ଇଚ୍ଛା ଥିଲା ଆଉ ଆଶା ଆଉ ଲକ୍ଷ୍ୟ ଥିଲା କି ବାହାଘର ଦିନ ବ୍ଲଡ଼ ଡୋନେଟ୍ କରିବା ପାଇଁ। ତ ବନ୍ଧୁବାନ୍ଧବ, ସାଙ୍ଗସାଥିକୁ ନେଇକରି ଆଜି ଏ ଆୟୋଜନ କରିଛନ୍ତି। ତ ସେଥିପାଇଁ ମୁଁ ବହୁତ ଖୁସି ଆଉ ଗର୍ବିତ ଅନୁଭବ କରୁଛି ଆଉ ମୋ ପରିବାର ଏଥିରେ ବହୁତ ଖୁସି ବି।